ସଂଘ ସଭାପତି ପ୍ରଭୁ ପାତ୍ର ସେ ଉପସ୍ଥିତ ଅଛନ୍ତି, ତେଣୁ ତାଙ୍କୁ।
ଦୀପं ଗଜାନनं ଭୂତଗଣଧୀସେବିତकारକं ନମାମି ବିଘ୍ନେଶ୍ୱର ପାଦପଙ୍କଜं, ନମାମି ବିଘ୍ନେଶ୍ୱର ପାଦ। ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ତେଣୁ ଆମେମାନେ ଆମର ୟୁନିଟି is strength, a team can do a miracle. ତେଣୁ ଆମେ ସମସ୍ତେ ଏକ ଏକ ହୋଇ ଅନେକ ହେବା ଆଉ ସମସ୍ତେ ଏକ ମନରେ ଏକ ପ୍ରାଣରେ ଆନ୍ଦୋଳନ କରିବା। ଯଦି ସ୍କୁଲ ବନ୍ଦ କରିଦିଅନ୍ତେ ଆଉ ମଧ୍ୟାହ୍ନ ଭୋଜନ ବନ୍ଦ କରିଦେଲେ, ସରକାର ଆଖି ଖୋଲି ଯାଆନ୍ତା। ସେଥିରେ ସହଯୋଗ କରୁଛନ୍ତି, ସ୍କୁଲ ଉପରେ ତାଲା ପଡ଼ିଯାଇଛି। କନ୍ଧମାଳ, କୋରାପୁଟ, ଗଜପତି, ଗଞ୍ଜାମ, ଛତ୍ରପୁର, କେତେ ଜିଲ୍ଲାରେ।
କର୍ତ୍ତାମାନଙ୍କୁ ମୁଁ ମୋର ପ୍ରିୟ ଶିକ୍ଷକ ବନ୍ଧୁ ଭାଇ ଓ ଭଉଣୀମାନଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ଯୋଉ ସୁପ୍ତ, ଯୋଉ ନିଷ୍ପେଷିତ ଏବଂ ଅଜ୍ଞ ନା ଶିକ୍ଷକ, କିନ୍ତୁ ଏମାନେ ଅଜ୍ଞ ଶିକ୍ଷକ ମୁଁ କହିପାରେ। କାରଣ ଦିନେ ଥିଲା ଯେ ପଦବୀ ପାଇଥିଲେ, ସେଇ ପଦବୀ ସେଇ ଦିନଠାରୁ ଏଇ ଆପଣମାନେ ଏ ଯୋଉ ପ୍ରାଥମିକ ଶିକ୍ଷକମାନଙ୍କୁ ସେଇ ଦିନଠାରୁ ସେ ମାରି ଦେଇଛନ୍ତି, ଏକ ଲାଶ କରିଦେଇଛନ୍ତି। ମୁଁ କହିଦେବାକୁ ଚାହେଁ, ସୂଚାଇ ଦେବାକୁ ଚାହେଁ ଯେ ମୋର ଏଇ ଆଗରେ ମୋର ଜଣେ ଶିକ୍ଷକ ବନ୍ଧୁ ଅଛନ୍ତି, ଗଭର୍ଣ୍ଣମେଣ୍ଟ ୟୁଜି। ମୋର ଏଇ ବାର୍ତ୍ତା ମାଧ୍ୟମରେ, ବାରକୋଟ ପ୍ରାଥମିକ ଶିକ୍ଷକ ସଂଘଙ୍କର ବାର୍ତ୍ତା ମାଧ୍ୟମରେ ମୋର ପ୍ରିୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଯୋଉକି ଜୀବନର ସାୟାନ୍ନରେ ଅଛନ୍ତି ଆଉ ଖୁବ କମ ଦିନ ଏ ଜୀବନ ଯାତ୍ରା ଭିତରେ ସେ ଚାଲୁଛନ୍ତି ଏବଂ ସେମାନେ ଟିକେ ଚିନ୍ତା କରନ୍ତୁ। କିଭଳି ଚିନ୍ତା କରିବେ? ଏ ପାଣ୍ଡିଆନ ସାହେବ ଯାହା କହିବେ ବା ମିଡିଲ ମ୍ୟାନ ଯାହା କରିବ ସେଇ ଅନୁସାରେ ନାହିଁ। ନିଜେ ଚିନ୍ତା କରନ୍ତୁ। ଆଗ କଣ ହଉଥିଲା? ରାଜା ମହାରାଜା ସମୟରେ ସେମାନେ ଯାଉଥିଲେ ଯେ ସବୁ ଗଳି ପଡା ସବୁ ଜାଗାରେ ଯାଉଥିଲେ। ଦିନେ ମୁଁ ପ୍ରଶ୍ନ କରୁଛି, ପ୍ରଶ୍ନ କରୁନାହିଁ, ମୁଁ ସୁଝାବ ଦଉଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯଦି ନିଜେ କେବେ ଦିନେ ଗୁପ୍ତଚର ଭାବରେ ପ୍ରାଥମିକ ଶିକ୍ଷକର ପରିବାରକୁ ଯାଇଥାନ୍ତେ ଯେ ପ୍ରାଥମିକ ଶିକ୍ଷକଟା ମନ୍ଥଲି କେତେ ଟଙ୍କା ରୋଜଗାର କରୁଛି। ଯୋଉ ଛଅ ଛଅଟା କ୍ଲାସ କଲେ ଆପଣମାନଙ୍କର ମାନେ ଝାଳ ବୁହା, ଆପଣ ଦୋକାନରେ ଲୁଚି ଯାଉଛନ୍ତି। ନିର୍ଦ୍ଦିଷ୍ଟ ଜିଲ୍ଲା ସେମାନେ ସଂଘର୍ଷ କରିବେ, ସେମାନେ ଶିଙ୍ଗ ଧରିଦେବେ, ଗାଈର ଶିଙ୍ଗ ଦେଇ ଧରିଦେବେ। ଯାଇ ଯେତେବେଳେ ଗାଈଟା ବାନ୍ଧିକିରି ଦୁରସ୍ତ ଆସିବ, ସେତେବେଳେ ଏଇ ଯୋଉ ଲୁଚି ରହିଥିବା, ଏଇ ଯୋଉ ଲୋଭୀଖୋର, ଏମାନେ ଯୋଉ ଲଢେଇ କରି ଶିଖିନି, ସେଇଥିପାଇଁ
ଆମେ ଆମର କର୍ମ କରିଚାଲିବା, ନିଶ୍ଚୟ ସୁଫଳ ପାଇବା। ଆଜି ଆପଣମାନଙ୍କୁ ସୂଚେଇ ଦେବାକୁ ମୁଁ ଚାହୁଁଛି, ଓଡ଼ିଶା ରାଜ୍ୟ ସରକାର ଢଳିଲେଣି। ଆପଣମାନେ ଜାଣୁଥିବେ ଯେ ଡାଇରେକ୍ଟର ଏଲିମେଣ୍ଟାରୀ କୋଉଭଳି ଭାବରେ ଚିଠି ଦଉଛନ୍ତି। ତାଙ୍କର ନାଲି ଆଖିକୁ ଆମେ କେହି ଡରିବା ନାହିଁ। ଚିଠି ଉପରେ ସେ ଚିଠି ଏମିତି କରି ଚାଲିବେ, ବିଓଙ୍କୁ ଡିଓଙ୍କୁ ପଠେଇବେ ଧମକ ଦେବା ଲାଗି। ଏ ଧମକକୁ ଆମେ ଭ୍ରୂକ୍ଷେପ କରୁନାହିଁ। ଶିକ୍ଷକ ସମାଜ ଆଜି ଆପଣଙ୍କୁ ଚେତେଇ ଦେବ ଯେ ଆପଣ ଯୋଉ ଦାବି ଗୁଡାକ ପୂରଣ କରୁନାହାନ୍ତି, ସେଇଥିପାଇଁ ଆଜି ଏ ଶିକ୍ଷକ ସମାଜ ରାଜରାସ୍ତାକୁ ଓହ୍ଲେଇଛି। ତା ଦାବି ପୂରଣ ହେବ ତ ସେ ଏଠୁ ହଟିବ, ନଚେତ ସେ ଏଠୁ କଦାପି ହଟିବ ନାହିଁ। ଜୀବନର ଶେଷ ରକ୍ତ ବୁନ୍ଦା ଥିବା ପର୍ଯ୍ୟନ୍ତ।